ଫ୍ରେଣ୍ଡସ୍, ମୁଁ ପହଞ୍ଚିଗଲି। ଦେଖିପାରୁଥିବେ ଏଇ ଯେଉଁ ମୋର ଲେଫ୍ଟ ସାଇଡ଼୍ରେ ଅଛି ଯେଉଁ ଘର ଗୁଡ଼ା, ସେମାନେ ଚକୋଲେଟ୍ ବିସ୍କୁଟ୍ ପାଇ କେତେ ଖୁସି ସେମାନେ। ଆଉ ଏଇ ମାନେ ଆଜି ସତରେ ଫିଲ୍ ହେଲା କି ମୁଁ ମୋ ଜୀବନରେ କିଛି କଲି। ତ ଏମିତି ଖୁସି ମାନେ ଏଇଟା ଆପଣମାନଙ୍କୁ ମୁଁ ସେୟାର କରୁଛି ଏଥିପାଇଁ ଯେ ଆପଣମାନେ ଆପଣମାନଙ୍କ ଲାଇଫ୍ରେ ବହୁତ କିଛି କରୁଛନ୍ତି, ବହୁତ କିଛି ପଇସା ବର୍ବାଦ କରୁଛନ୍ତି, ୱେଷ୍ଟ କରୁଛନ୍ତି, ବଟ୍ ଏମିତି କାମରେ କରନ୍ତୁ ଯେଉଁଥିରେ ଆପଣଙ୍କୁ ହୃଦୟରୁ ଖୁସି ମିଳିବ। ତୁମକୁ କେମିତି ଲାଗିଲା ଚକୋଲେଟ୍?
ଭଲ ଲାଗିଲା।
ଭଲ ଲାଗିଲା। ଆମେ ପୁଣି ଆସିମୁ, ହେଲା? ଆମେ ପୁଣି
କୋଉଦିନ?
ପୁଣି ଆସିମୁ, ଆର ମାସ ଆସିମୁ। ପୁଣି ଆର ମାସ ଆସିମୁ, ତମ ସମସ୍ତଙ୍କୁ ଦମୁ, ହେଲା? ଖୁସି ତ?
ଆମକୁ ଥଣ୍ଡା।
ହଁ, ଆରଥର କ'ଣ ଆଣିମୁ? ଥଣ୍ଡା?
ଥଣ୍ଡା, ବିସ୍କୁଟ, ଚକୋଲେଟ।
ହଁ, ଆରଥରକ ଥଣ୍ଡା, ବିସ୍କୁଟ, ଚକୋଲେଟ୍ ସବୁ ଆଣିବୁ, ହେଲା?
ଆଉ କୁରକୁରି।
ହଁ, ଆରଥର କୁରକୁରି ଆଣିବୁ, ହେଲା? ଆର ମାସ ଆଣିବୁ।
ଆଉ ଜରିରେ ବାନ୍ଧିକି ରଖିଦିଅ।
ହଁ।
ବସ୍ତାରେ ପୁରେଇକି ଆଣିଥିବ।
ହଁ, ଆରଥରକ ବସ୍ତା, ଆରଥରକ ଅଧିକ ଆଣିବୁ, ହେଲା?
ସମସ୍ତଙ୍କୁ ଗୋଟେ ଗୋଟେ।
ସମସ୍ତଙ୍କୁ କହିଥିବ କି ଯିବେନି କେହି, ହେଲା? ଆରଥର ସମସ୍ତଙ୍କୁ ଦମୁ, ହେଲା? ଯାଉଛୁ। ହଁ। ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍ରେ। ଆସନ୍ତା ବ୍ଲଗ୍ରେ ତ ଆପଣମାନେ ଦେଖିଥିଲେ କି ମୁଁ ମୋର ୟୁଟ୍ୟୁବରେ ଫାଷ୍ଟ ପେମେଣ୍ଟ ପଳେଇ ଆସିଥିଲା, ଆଉ କେତେ ଟଙ୍କା ଆସିଥିଲା, କ'ଣ ଆସିଥିଲା, ଆପଣମାନେ ସବୁ ଜାଣିଛନ୍ତି ବା ସବୁ ସେୟାର କରିଛି। ଆଉ ଆର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଫାଷ୍ଟ ପେମେଣ୍ଟରୁ କିଛି ପଇସା ମୁଁ ଦେବି, ଯେଉଁଠିକି ଆମ ଘରଠୁ 3-4 କିଲୋମିଟର ଦୂରରେ ରହୁଛନ୍ତି, ଯେଉଁଠିକି ଛୋଟ ଛୁଆ ଯେଉଁମାନେ ବସ୍ତି ଭଳିଆ, ତ ସେଠି ତାଙ୍କର ଅବସ୍ଥା ବହୁତ ହି ଖରାପ। ତ ତାଙ୍କୁ ଟିକେ କିଛି ଦେଲେ ତ ବହୁତ ହି ଭଲ ଲାଗିବ, ଖୁସି ଲାଗିବ, ତ ଆପଣମାନଙ୍କୁ ବି ସେଇଟା ଭଲ ଲାଗିବ। ତ ଏବେ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି। ଏବେ ଟାଇମ୍ ପାଖାପାଖି 1 ହେଲାଣି। ତ ମୁଁ ପଳେଇ ଆସିଛି ଆମର ହରିପୁର ହାଟକୁ। ଆଜି ହାଟ ବି ଖୋଲା ଅଛି। ତ ମୁଁ ପ୍ଲାନ୍ କଲି କି କିଛି ବିସ୍କିଟ୍ ବା କିଛି କିଣିକି ନେଇଯିବା, ଆଉ ନେଇଯିବା ଯାଇକି ତାଙ୍କୁ ଦେବା, ଆଉ ରିଆକ୍ସନ୍ କ'ଣ ଦେଖିବା। ଆଉ ମୁଁ ଏମିତି ଫାଷ୍ଟ, ମାନେ ଏଇଟା ଫାଷ୍ଟ ପେମେଣ୍ଟ, ଏମିତି ସବୁ ମାସରେ ଯେବେ ପେମେଣ୍ଟ ମୁଁ ପାଇବି, କିଛି କିଛି ମୁଁ ଏମିତି ଦେବି ଏଥିରେ। ଏଇ କାମଟା କାହାକୁ ଯାହାକୁ ବି ଭଲ ଲାଗିଲା, କମେଣ୍ଟ କରିକି ଜଣେଇବେ କି ଭାଇ ହଁ କରନ୍ତୁ, ଏଇଟା ଭଲ ଲାଗିଲା ଆମକୁ। ତ ଏବେ ଚାଲନ୍ତୁ, ଜଲ୍ଦି ଜଲ୍ଦି କିଣି ନେବା, କ'ଣ ତାଙ୍କ ପାଇଁ ନେବା। ଚାଲନ୍ତୁ ଚାଲନ୍ତୁ, ଯିବା, କ'ଣ କିଣିବା। ଗାଡ଼ି ଚାବିଟା ଆଣିଛୁ? ଫ୍ରେଣ୍ଡସ୍, ଏବେ ବିସ୍କୁଟ ପେଟି ଗୋଟେ, ଆଉ ଏଥିରେ ଗୋଟେ ବିସ୍କୁଟ ଅଛି, ଆଉ ଏତିକ ନଳି, ଆଉ ତା ସହିତ ଏଠି ଚକୋଲେଟ୍ କିଣା ଚାଲିଛି। ଏଇଟା ନେଇଯିବା। କେତେ ପଇଲା ଏଇଟା? କେତେ ପଇଲା? 300 କେତେ ପଇଲା। ଏଇ ଡେରି ମିଲ୍କ ନେଇଯିବା, 72 ପିସ୍ ଅଛି। ଖୁସି ହେଇଯିବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେୟାର କରିବି। ମୁଁ ଆପଣଙ୍କୁ ସେୟାର କରିବି, ସେ ଯେତେବେଳେ ଏଇ ଜିନିଷ ଗୁଡ଼ା ସବୁ ପାଇବେ, ଦେଖିବେ ତାଙ୍କ ମୁହଁରେ ଯେଉଁ ଖୁସି ନା। ଫ୍ରେଣ୍ଡସ୍, ଏବେ ଆମେ ହାଟରୁ ବାହାରିଗଲୁ ଆଉ ପିଲାମାନଙ୍କ କତିକି। ଆଉ ଦେଖିପାରୁଥିବେ, ମୁଁ ତ ଜିନିଷ ଧରିଛି, ମୋ ହାତ ଏପଟ ବାଁ ହାତଟା ପୁରା ବିନ୍ଧୁଛି। ନଳି, ତା ସହିତ ବିସ୍କିଟ୍ ଅଛି, ତା ସହିତ ଡେରି ମିଲ୍କ ଚକୋଲେଟ୍ ଅଛି। ଆଉ ଆପଣମାନେ ଯେଉଁମାନେ ବି ବ୍ଲଗ୍ଟି ଦେଖୁଛନ୍ତି, ବ୍ଲଗ୍ଟି ବାସ୍ ଆଉ କିଛି ସମୟ ୱେଟ୍ କରନ୍ତୁ, ଆମେ ତାଙ୍କ ପାଖରେ ପହଞ୍ଚିଯିବୁ। ଆଉ ଆପଣମାନେ ଦେଖିବେ ସେ ପିଲାମାନଙ୍କର ରିଆକ୍ସନ୍ କ'ଣ, ଆଉ ତାଙ୍କ ସେଗୁଡ଼ା ଦେଖିକି ସେ କେତେ ଖୁସି ହେବେ। ଆକ୍ଚୁଆଲି ଆମେ ଯେଉଁ ମାନେ ଡେଲି ଖର୍ଚ୍ଚ କରୁଛନ୍ତି 500, 1000, ମାନେ ବାଜ୍ୟ ଖର୍ଚ୍ଚ ଉଡ଼େଇ ଦେଉଛନ୍ତି, ବାସ୍ ତାଙ୍କର ଯେଉଁ 10 ଟଙ୍କା, 20 ଟଙ୍କା, 50 ଟଙ୍କା ଜିନିଷ ପାଇଁ ସେମାନଙ୍କ ମୁହଁରେ ଖୁସି କେଉଁ ଭଳିଆ ଆପଣମାନେ ଦେଖିବେ। ଆଉ ବ୍ଲଗ୍ଟିକୁ ଦେଖୁଥାନ୍ତୁ, ଆମେ ବହୁତ ହି କମ୍ ଟାଇମ୍ରେ ପହଞ୍ଚିଯିବୁ। ଆଉ ଗୋଟେ କଥା, ଯଦି ଏଇ କାମକୁ ଆପଣମାନେ ସପୋର୍ଟ କରନ୍ତି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରି ଗୋଟେ ଆପଣ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବେ। ୟୁଟ୍ୟୁବର ପଇସା ପାଆନ୍ତୁ, ଜଣାନ୍ତୁ କି ନ ଜଣାନ୍ତୁ, ହେଲେ ମୁଁ ପଇସା କେତେ ପାଇଲି ଜଣେଇଲି। ତା ଦେହରୁ ବି ସବୁ ମାସ ପଇସାରୁ ମୁଁ କିଛି କିଛି ହେଲ୍ପ କରିବି। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଯେଉଁମାନେ ବି ସପୋର୍ଟ କରିନା, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ସପୋର୍ଟ ଦେଖାନ୍ତୁ। ଆଉ ଏବେ ଆମେ ଯାଉଛୁ। ପ୍ରାୟ ଜଣ ଭାବୁଥିବେ କି ଭାଇ ଦଉଛ, ବଟ୍ ଭିଡ଼ିଓ କରିକି ଦେଖେଇବାଟା କ'ଣ ଜରୁରୀ? ବଟ୍ ସେମିତି ନୁହଁ। ଆକ୍ଚୁଆଲି ବୁଝ, କାହିଁକି ନା ଧର ମୁଁ ଦଉଛି, ଭିଡ଼ିଓ କରିକି ଦେଖିଲେ ତ ହୁଏତ ଭିଡ଼ିଓଟିକୁ ଦେଖିବି ଆଉ କାହାର ୟୁଟ୍ୟୁବର, ମାନେ ଆଜିକାଲି ତ ବହୁତ ସାରା ୟୁଟ୍ୟୁବର ଅଛନ୍ତି, ବଟ୍ କାଳେ ମୋ ଭିଡ଼ିଓ କିଏ ଦେଖିକି କାହାର ବି ଦେବାକୁ ଇଚ୍ଛା ହେବ, ତ ସିଏ ବି ସେମିତି ଦେବେ। ତ ସେଥିପାଇଁ ଗୋଟେ ମୋଟିଭେସନ୍, ତ ସମସ୍ତେ ଦିଅନ୍ତୁ, ଯାହାର ବି ଏକ୍ସଟ୍ରା ପେମେଣ୍ଟ ରହୁଛି ଦିଅନ୍ତୁ। ଆଉ ମୋର ବି ତ ଏକ୍ସଟ୍ରା ପେମେଣ୍ଟ ନୁହଁ, ମାନେ ଏବେ ବି ମୋର ବହୁତ ପଇସା ବି ଜରୁରତ, ତାପରେ ବି ଯଦି ମୁଁ ଦେଇପାରୁଛି, ତାହେଲେ ଆପଣ ବି ଦେଇପାରିବେ, ନିଶ୍ଚିନ୍ତ ଦେବେ। ଆଉ କାହିଁକିନା ଦେବା ବି ଜରୁରୀ। ଆଉ ଫ୍ରେଣ୍ଡସ୍, ମୁଁ ପହଞ୍ଚିଗଲି। ଦେଖିପାରୁଥିବେ, ଏଇ ଯେଉଁ ମୋର ଲେଫ୍ଟ ସାଇଡ଼୍ରେ ଅଛି ଯେଉଁ ଘର ଗୁଡ଼ା, ସେମାନଙ୍କର ମାନେ ସେମାନେ କେତେ କଷ୍ଟରେ ବଞ୍ଚୁଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଆମ ଜିନିଷ ରହିଗଲା। ଆମେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ, ପଛରେ ଛୋଟ ଛୁଆମାନେ ଖେଳୁଛନ୍ତି। ଆଉ ଏଇଟା ହେଉଛି, ଏଇଠି ଆମେ ଦବୁ। ଆମ ତରଫରୁ ଥିଲା କିଛି କୁରକୁରି, ବିସ୍କୁଟ, ଯାହା ବି। ତ ସମସ୍ତେ ଲାଇନ୍ କରି ଛିଡ଼ା ହେଇଯିବ, ସମସ୍ତଙ୍କୁ ଦେଇଦେବୁ। ଆଉ କୁରକୁରି, ନଡ଼ୁ, ବିସ୍କୁଟ। ଖେଳୁଛନ୍ତି ସମସ୍ତେ। ସମସ୍ତଙ୍କୁ ଦେଇଦିଅ। ଯେତିକି ଛୁଆ ଅଛି ସମସ୍ତଙ୍କୁ ଡାକିଦିଅ, ସମସ୍ତଙ୍କୁ ଦିଆଯିବ, ହେଲା?
ତା ଭଉଣୀ କାମ କରୁଛି।
ତମେ ନବ ନା?
ହଁ, ମୁଁ ନେବି।
ନା, ତମକୁ ଦିଆଯିବନି।
ନା, ମୋ ବାପା ଖାଇବ।
କିଏ ଖାଇବ?
ଉଠି ବସି ପାରୁନି। ତା ବାପା।
କଣ କହିଲ?
ଉଠି ବସି ପାରୁନି।
କିଏ, ବାପା? କଣ ହେଇଛି?
ଗୋଡ଼ ଫୁଲି ଯାଇଛି। ନା, ଗୋଡ଼ ଭଲ ନାହିଁ।
ଗୋଡ଼ ଭଲ ନାହିଁ। ସମସ୍ତଙ୍କୁ ଡାକିଦିଅ, ସମସ୍ତଙ୍କୁ ଡାକିଦିଅ, ସମସ୍ତଙ୍କୁ ଦିଆଯିବ। ଚକୋଲେଟ୍ ଦିଆଯିବ, ବିସ୍କୁଟ।
ଯେତିକି ପିଲା ଅଛନ୍ତି ଡାକିଦବ, ଯା।
ହଁ, ଏଇଠି ପୁରା ଅଛନ୍ତି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଆସିକି ଯେମିତି ପହଞ୍ଚିଗଲୁ, ପଛରେ ଦେଖିପାରୁଥିବେ କେତେ ଖୁସି ସେମାନେ, ହେଲା? ଖୁସି, ସମସ୍ତେ ଆସିଗଲେଣି, କେତେ ଖୁସି। ତମକୁ ଦିଆଯିବନି, ନବ? ଏତିକି ଏତିକି ପିଲା ଜମା।
ଓ ଭାଇ, ଅଧା ଖେଳୁଛନ୍ତି, ଆସୁଛନ୍ତି, ଡାକିଲେ
ସମସ୍ତେ ପାଇବେ।
ଆଉ ସେଠି ଛୋଟ ଛୋଟ ପିଲା ଅଛନ୍ତି, ଡାକିଦିଅ। ଓଇ, ସେଠି ଠିଆ ହେଇଛନ୍ତି ଛୋଟ।
ଦେଖିପାରୁଥିବେ କେତେ ଖୁସି ତାଙ୍କ ମୁହଁରେ କି ମାନେ ପାଇବେ ବୋଲି ବିସ୍କୁଟ ଚକୋଲେଟ୍ ପାଇଁ କେତେ ଖୁସି, ତ ମାନେ ବିଲିଭ୍ ବି କରିପାରିବେନି। ଲାଇନ୍ ସିଧା ଛିଡ଼ା ହେଇପଡୁନ, ସିଧା। ସମସ୍ତଙ୍କୁ ଦିଆଯିବ।
ନା ନା। ଆଗେ ସେଇଟା।
ଲାଇନରେ ଛିଡ଼ା ହୁଅ, ଲାଇନରେ ଛିଡ଼ା ହୁଅ। ସେ ଲାଇନରେ ଛିଡ଼ା ହୁଅ। ଲାଇନରେ ଛିଡ଼ା ହୁଅ, ଜଣା ପଡ଼ିବ। ଲାଇନରେ ଆସ, ପାଇବେ ଲାଇନରେ।
ସୋ ଫ୍ରେଣ୍ଡସ୍, ଆଜିର ଦିନଟି ମୋ ପାଇଁ ବହୁତ ହି ଖୁସିର ଦିନ ଥିଲା ଆଉ ବହୁତ ହି ସ୍ପେଶାଲ୍ ଦିନ ଥିଲା, କାହିଁକିନା ଲାଇଫ୍ର ଫାଷ୍ଟ ପେମେଣ୍ଟ ତା ଦେହରୁ ଏମିତି ଗୋଟେ କାମରେ ଲାଗିଲା। ତ ମୁଁ ଏ ଭିଡ଼ିଓ କେବେ ବି ବନେଇ ନଥାନ୍ତି। ଭିଡ଼ିଓଟା ଏଥିପାଇଁ ବନେଇଲି କି ହୁଏତ ମୋ ଭିଡ଼ିଓ ଦେଖିକି କିଏ ୟୁଟ୍ୟୁବର ହୁଅନ୍ତୁ, ଯିଏ ବି ହଉ, କାହାର ମନ ପରିବର୍ତ୍ତନ ହେବ ବା କିଏ ବି ତାଙ୍କ ପଇସାରୁ କିଛି ଏମାନଙ୍କୁ ସାହାଯ୍ୟ କରିବେ। କାହିଁକିନା ଫ୍ରେଣ୍ଡସ୍, ଆମେ ଆମ ଲାଇଫ୍ରେ ସବୁକିଛି କରିପାରୁଛନ୍ତି, ଖର୍ଚ୍ଚ କରିପାରୁଛନ୍ତି ମନ ଇଚ୍ଛା, ବଟ୍ ସେମାନେ କରିପାରୁନାହାନ୍ତି କି ତାଙ୍କ ପ୍ୟାରେଣ୍ଟସ୍କୁ ବାଧ୍ୟ ବି କରିପାରୁନାହାନ୍ତି କି ଏଇଟା।
ଦେଖିପାରୁଥିବେ କେତେ ମାନେ ଚକୋଲେଟ୍ ବିସ୍କୁଟ୍ ପାଇ କେତେ ଖୁସି ସେମାନେ। ଆଉ ଏଇ ମାନେ ଆଜି ସତରେ ଫିଲ୍ ହେଲା କି ମୁଁ ମୋ ଜୀବନରେ କିଛି କଲି। ତ ଏମିତି ଖୁସି ମାନେ ଏଇଟା ଆପଣମାନଙ୍କୁ ମୁଁ ସେୟାର କରୁଛି ଏଥିପାଇଁ ଯେ ଆପଣମାନେ ଆପଣମାନଙ୍କ ଲାଇଫ୍ରେ ବହୁତ କିଛି କରୁଛନ୍ତି, ବହୁତ କିଛି ପଇସା ବର୍ବାଦ କରୁଛନ୍ତି, ୱେଷ୍ଟ କରୁଛନ୍ତି, ବଟ୍ ଏମିତି କାମରେ କରନ୍ତୁ ଯେଉଁଥିରେ ଆପଣଙ୍କୁ ହୃଦୟରୁ ଖୁସି ମିଳିବ। ଆଉ ଡେଲି ସବୁଦିନ ମୁଁ ଏଇଠି ୟାଙ୍କୁ ହେଲ୍ପ କରିବି। ସବୁଦିନ ନୁହେଁ ତ ପ୍ରତ୍ୟେକ ମନ୍ଥ ପେମେଣ୍ଟ ପାଇବି, ଆପଣଙ୍କୁ ହେଲ୍ପ କରିବି। ତ ଏବେ ଯିବାର ସମୟ ହେଇଗଲା, ଏବେ ଆମେ ଯାଉଛୁ। କେତେ ବୋଧେ ପଳେଇଛନ୍ତି ସବୁ?
କାମକୁ ପଳେଇଛନ୍ତି।
କାମକୁ ପଳେଇଛନ୍ତି। ତମକୁ କେମିତି ଲାଗିଲା? ତମକୁ ଚକୋଲେଟ୍ ବିସ୍କୁଟ୍ ପାଇଲ, କେମିତି ଲାଗିଲା? ଖୁସି ଲାଗିଲା ନା? ତମେ ଆସ ଏଇଠିକି, ତାଙ୍କୁ ଡାକୁଛି। ତମକୁ କେମିତି ଲାଗିଲା ଚକୋଲେଟ୍? ଭଲ ଲାଗିଲା? ଆମେ ପୁଣି ଆସିମୁ, ହେଲା? ଆମେ ପୁଣି ଆସିମୁ, ଆର ମାସ ଆସିମୁ, ପୁଣି ଆର ମାସ ଆସିମୁ, ତମ ସମସ୍ତଙ୍କୁ ଦମୁ, ହେଲା? ଖୁସି ତ?
ଆମକୁ ଥଣ୍ଡା।
ହଁ, ଆରଥର କ'ଣ ଆଣିମୁ? ଥଣ୍ଡା?
ଥଣ୍ଡା, ବିସ୍କୁଟ, ଚକୋଲେଟ।
ହଁ, ଆରଥରକ ଥଣ୍ଡା, ବିସ୍କୁଟ, ଚକୋଲେଟ୍ ସବୁ ଆଣିବୁ, ହେଲା?
ଆଉ କୁରକୁରି।
ହଁ, ଆରଥର କୁରକୁରି ଆଣିବୁ, ହେଲା? ଆର ମାସ ଆଣିବୁ।
ଆଉ ଜରିରେ ବାନ୍ଧିକି ରଖିଦିଅ।
ହଁ, ଆରଥରକ ବସ୍ତା, ଆରଥରକ ଅଧିକ ଆଣିବୁ, ହେଲା? ସମସ୍ତଙ୍କୁ କହିଥିବ କି ଯିବେନି କେହି, ହେଲା? ଆରଥର ସମସ୍ତଙ୍କୁ ଦମୁ, ହେଲା? ଆଉ କ'ଣ ଆଣିମୁ?
ଆଉ
ତୁ ଧରୁନୁ।
ବର୍ଣ୍ଣବୋଧ ବହି ଆଉ ଡଟ୍ ପେନ୍, ଖାତା, ପେନ୍, ବହି।
ଆରଥରକ ଆସିମୁ, ଦମୁ ସବୁ, ହେଲା?
ହଁ।
ଆରଥରକ ଥଣ୍ଡା।
ଆରଥରକ ଖାତା, ପେନ୍, ବହି, ଠିକ ଅଛି। ଥଣ୍ଡା, ଠିକ ଅଛି।
Bye bye bye.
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 ଫ୍ରେଣ୍ଡସ୍, ମୋର ୟୁଟ୍ୟୁବରୁ ଯେବେ ବି ପେମେଣ୍ଟ ଆସିବ, ମୁଁ ଆପଣଙ୍କୁ ସେୟାର କରିବି। ତା ସହିତ ସେମାନଙ୍କ ପାଖକୁ ଯିବି। ଆଉ ହୁଏତ ମୁଁ ଅସୁବିଧାରେ ଥାଏ, ଦୁଃଖରେ ଥାଏ, ଯାହା ବି ଥାଉ, ହେଲେ କିଛି ପେମେଣ୍ଟ ତାଙ୍କୁ ନିଶ୍ଚିତ ସେୟାର କରିବି। ଆଉ ତ ଆପଣମାନଙ୍କୁ ତ ହୁଏତ ଆଗାମୀ ମଧ୍ୟରେ ଭିଡ଼ିଓ କରିକି ଜଣେଇ ପାରିବିନି, ବଟ୍ ଗୋଟେ ପୋଷ୍ଟ କରିକି ନିଶ୍ଚିତ ଇନଫର୍ମେସନ୍ ଦେବି କି ମୁଁ କରୁଛି କି ନାହିଁ, ଆପଣ ଜାଣିପାରିବେ। ଆଉ କିଏ କିଏ ଏଇ କାମକୁ ମୋତେ ସପୋର୍ଟ କରୁଛନ୍ତି ବା ତ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ। ଆଉ ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Thank you.